ଅଖିଳ ଭାରତୀୟ ତେରାପନ୍ଥ ମହିଳା ମଣ୍ଡଳ ନିର୍ଦ୍ଦେଶକ୍ରମେ ନବରଙ୍ଗପୁରସ୍ଥିତ ବବୁଲ ଜୈନଙ୍କ ବାସଗୃହ ପରିସରରେ ଏକ ମନର ଶକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହିଳାମାନଙ୍କୁ ନେଇ ବବୁଲ ଜୈନଙ୍କ ଅଧ୍ୟକ୍ଷତାରେ ଏକ ସଭା ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଧନଞ୍ଜୟ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମହିଳା ମଣ୍ଡଳ ଭଉଣୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିଙ୍କୁ ସ୍ୱାଗତ ଜଣାଇ ସଭାରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ମୁଖ୍ୟ ଅତିଥିଙ୍କୁ ଅଧ୍ୟକ୍ଷ ଶ୍ରୀ ବବୁଲ ଜୈନ ଉତ୍ତରୀ ଦେଇ ସମ୍ମାନିତ କରିଥିଲେ। ସଭାରେ ମୁଖ୍ୟ ଅତିଥି ତେରାପନ୍ଥ ମହିଳା ମଣ୍ଡଳର ଭଉଣୀମାନଙ୍କୁ ସରଳ ଭାଷାରେ ଅବଚେତନ ମନର ବିଷୟରେ ସୂଚନା ଦେଇ କହିଥିଲେ ଯେ ଚେତନ ମନ 10% କାମ କରୁଥିବା ବେଳେ ଅବଚେତନ ମନ 90% କାମ କରେ ବୋଲି ବିଭିନ୍ନ ଉଦାହରଣ ଦେଇ ବିସ୍ତୃତ ଭାବେ ବର୍ଣ୍ଣନା କରି ଭଉଣୀମାନଙ୍କୁ ବୁଝାଇଥିଲେ। ଶେଷରେ ଭଉଣୀମାନେ ପ୍ରେରଣା ଗୀତ ଗାଇଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଜୟ ଜିନେନ୍ଦ୍ର। ଜୈନ ଶ୍ୱେତାମ୍ବର ଅଖିଳ ଭାରତୀୟ ମହିଳା ମଣ୍ଡଳ ଅନୁସାରେ ଏହି ଅବଚେତନ ମନ ପ୍ରୋଗ୍ରାମଟା ନବରଙ୍ଗପୁର ମହିଳା ମଣ୍ଡଳ ଦ୍ୱାରା ଆୟୋଜିତ କରାଯାଇଛି। ଏହି ପ୍ରୋଗ୍ରାମର ଚିଫ୍ ଗେଷ୍ଟ ହେଉଛନ୍ତି ଡକ୍ଟର କେଡି ପଟ୍ଟନାୟକ। ଚେତନ ମନ ଅବସ୍ଥା ଅଛି ଯେ ଆମର ମନ ଆଉ ଶରୀର ଆମରି ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିଥାଏ। ଆଉ ଦ୍ୱିତୀୟ ପକ୍ଷରେ କହିବା, ଅବଚେତନ ମନର ଅବସ୍ଥା ହେଉଛି ଯେବେ ଆମର ମନ ଆଉ ଶରୀର ଆମରି ଇଚ୍ଛା ବିନାରେ ନିଜ ନିଜ କାର୍ଯ୍ୟ ଭଲ ଭାବରେ କାମ କରିଥାଏ। ଏହି ହେଲା ଚେତନ ମନ ଆଉ ଅବଚେତନ ମନର ଅବସ୍ଥା। ଉଦାହରଣ, ଅବଚେତନ ମନ ଆମେ ଜୀବନରେ ଯାହା ଦେଖୁ, ଯାହା ଶୁଣୁ, ଯାହା ଜୀବନରେ ଘଟଣା ଘଟିତ ହୁଏ, ଅବଚେତନ ମନ ତାହା ସବୁକୁ ଗୋଟିଏ ଡାଟା ରୂପରେ ଆମରି ଭିତରେ ଷ୍ଟୋର କରିଥାଏ। ପରେ ଏହି ଡାଟା ଆଧାରରେ ଆମର ଜୀବନରେ ବଡ଼ ବଡ଼ ଡିସିଜନ୍ ନେଇପାରୁ ଆଉ ଭଲ ମନ୍ଦ ଜାଣିବାରେ ସହଯୋଗ କରିଥାଏ। ଶରୀରରେ ଯାହା ଚେତନ ମନ ଆମ 10% କାମ କରିଥିବା ବେଳେ ଅବଚେତନ ମନ 90% କାମ କରିବାର କ୍ଷମତା ରଖିଥାଏ। 24 ଘଣ୍ଟା ଅବଚେତନ ମନ କାମ କରୁଛି ଆମ ଶରୀରରେ। ସେଥିପାଇଁ।